ବିନା ପିଆଜ ରସୁଣରେ ପନିର ତରକାରୀ କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି ଆଉ ଏଇ କାର୍ତ୍ତିକ ମାସରେ ତ ସମସ୍ତେ ବିନା ପିଆଜ ରସୁଣରେ ଖାଇବା ପାଇଁ ପସନ୍ଦ କରୁଥିବେ ନିହାତି ଭାବରେ। ଏମିତିକି ଯେକୌଣସି ଓଷା ବାର ବ୍ରତରେ ଆପଣମାନେ ବିନା ପିଆଜ ରସୁଣରେ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ ପନିର ତରକାରୀ, ଯାହାକି ଖୁବ୍ କମ୍ ସମୟରେ ସହଜ ଉପାୟରେ, ତାହା ପୁଣି ବହୁତ ବଢ଼ିଆ ଲାଗିବ। ଆସନ୍ତୁ ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ପ୍ରଥମେ ପନିରକୁ ଏହିପରି ପିସେସ୍ କରି କାଟି ନେଇ ଏହାକୁ ଟିକେ ଭଲ ଭାବରେ ଛାଣି ନେଇଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ପନିର ଟିକେ ଭଲ ଭାବରେ ଛାଣି ହେଲା ପରେ ଗୋଟେ କଢ଼େଇରେ କିଛି ରିଫାଇନ୍ ତେଲ ନେଇ ଗୋଟା ମସଲା ସବୁ ପକାଇ ଦେଇଛି, ଡାଲଚିନି, ଗୁଜୁରାତି, ଗୋଲମରିଚ, ତେଜପତ୍ର। ଏହାପରେ ଦେଖନ୍ତୁ, ଚାରୁମଗଜ, କାଜୁ, କିଛି ଅଦା, ଜିରା, ଧନିଆ ଆଉ କିଛି ଟମାଟୋ। ଏହାକୁ ତେଲରେ ହାଲକା ଟିକେ ଭାଜି ନେଇଥିଲି। ଥଣ୍ଡା ହେଲା ପରେ ଏହାକୁ ଟିକେ ଭଲ ଭାବରେ ଗ୍ରାଇଣ୍ଡ କରି ଚିକଣ କରି ଏହାର ମସଲା ପ୍ରସ୍ତୁତ କରିନେଇଛି, ଯାହାର କି ଭିଡ଼ିଓ ମୁଁ ପୂର୍ବରୁ ବହୁତ ଥର ଆପଣମାନଙ୍କୁ ଦେଖେଇଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ମସଲାକୁ ଟିକେ ଭଲ ଭାବରେ କଷି ନେବା। ଏଥିରେ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ନେବା। ଏହି ମସଲା ସହିତ ଏସବୁକୁ ଟିକେ ଭଲ ଭାବରେ ଏପଟ ସେପଟ କରିକି କଷି ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା କେତେ ବଢ଼ିଆ ସେ କଷି ହୋଇଯାଇଛି ଆଉ ମସଲାରେ ପାଣି ମଧ୍ୟ ଆଦୌ ନାହିଁ, ତେଲ ଛାଡ଼ି ଆସିଲାଣି। ଶେଷରେ କିଛି କରି ପାଉଡ଼ର ବା କିଚେନ୍ କିଙ୍ଗ ଏଥିରେ ପକାଇଦେବା। ଆପଣମାନେ ଚାହିଁଲେ ଗରମ ମସଲା ଗୁଣ୍ଡର ମଧ୍ୟ ବ୍ୟବହାର କରିପାରିବେ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ମସଲାକୁ ପୁଣି କିଛି ସମୟ ପାଇଁ କଷି ନେବା। ମସଲା ଟିକେ ଭଲ ଭାବରେ କଷି ହେଲା ପରେ ମସଲାର ବାସ୍ନା ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ମସଲା ମଧ୍ୟ ବଢ଼ିଆ ସେ କଷି ହେଇଯାଉଛି, ଆଦୌ କଢ଼େଇରେ ଲାଗୁନାହିଁ। ଏଥର ଆମର ମସଲା ପରଫେକ୍ଟ କଷି ହୋଇଯାଇଛି। ଏଥିରେ ଆମେ ଭାଜି ଭୁଜିକି ରଖିଥିବା ଆଳୁକୁ ପକାଇ ନେବା। ମୁଁ ଆଳୁକୁ ଟିକେ ହାଲକା ଭାଜି ନେଇଥିଲି, ଦେଖନ୍ତୁ। ଏହାପରେ ମସଲା ସହିତ ଏହାକୁ କିଛି ସମୟ ପାଇଁ କଷି ନେବା। ଏହାପରେ ଆବଶ୍ୟକ ଅନୁଯାୟୀ ଏଥିରେ ଟିକେ ଗରମ ପାଣି ଦେଇଦେବା। ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଯେକୌଣସି ତରକାରୀ କରନ୍ତୁ, ସେଥିରେ ଟିକେ ଗରମ ପାଣି ବା ଉଷୁମ ପାଣି ଦେଇଦେବେ, ତରକାରୀ ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାକୁ ଟିକେ ଏପଟ ସେପଟ କରିକି ଭଲ ଭାବରେ ଗୋଳେଇ ନେବା। ଏହାପରେ ଏଥିରେ ଭାଜି ଭୁଜି ବା ଛାଣି ଛୁଣିକି ରଖିଥିବା ପନିରକୁ ପକାଇଦେବା। ଏହାକୁ ଟିକେ ଭଲ ଭାବରେ ପ୍ରଥମେ ଆମେ ଫୁଟିବା ପାଇଁ ଛାଡ଼ି ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପାଣି ଏହିପରି ଭାବରେ ଏତିକି ଦେଇଛି। ଆଦୌ ଏହାକୁ ବହଳିଆ କରିବାନି କି ପୁରା ଶୁଖିଲା କରିବାନି। ଏ ଟିକେ ଫୁଟିଗଲା ପରେ ଆପଣମାନେ ଦେଖିପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ବଢ଼ିଆ ସେ ପନିର ତରକାରୀ ଫୁଟି ଆସିଛି। ଶେଷରେ କିଛି ଗରମ ମସଲା ଗୁଣ୍ଡ ପକାଇଦେବା, ଯାହାକି ମୁଁ ଘରେ ପ୍ରସ୍ତୁତ କରି ରଖିଥିବା ଗରମ ମସଲା ଗୁଣ୍ଡ, ଯାହାର କି ବାସ୍ନା ବହୁତ ବଢ଼ିଆ ଆସିବ। ଗରମ ମସଲା ଗୁଣ୍ଡ ପକାଇ ସାରିଲା ପରେ ଏହାକୁ ଟିକେ ଏପଟ ସେପଟ କରିନେବା। ଏହାପରେ ଏହାକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ବିନା ପିଆଜ ରସୁଣରେ ପନିର ତରକାରୀ। ତାହେଲେ ଫ୍ରେଣ୍ଡସ୍, ସେଇ ତରକାରୀ କିଛି ସମୟ ରହିଲା ପରେ ବା ଥଣ୍ଡା ହେଲା ପରେ ଆପେ ବହଳିଆ ହେଇଯିବ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଟାଇପ୍ର ଏମିତି ରଖିବା, ବେଶୀ ଏହାକୁ ଶୁଖିଲା ବା ବେଶୀ ପାଣି କରିବା ନାହିଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ପନିର ତରକାରୀର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ।